ସୋ ଆମେ ଅଲରେଡ଼ି ଫାଷ୍ଟ ଭିଡ଼ିଓ କି ୟାର୍ଡ଼ ହୋଟେଲ କ'ଣ ଆଣ୍ଡ କାହିଁକି ଆମେ ୟାର୍ଡ଼ ହୋଟେଲ କନସେପ୍ଟ କ୍ରିଏଟ୍ କଲୁ, କାହିଁକି ଆମେ ଗୋଟେ ବେଷ୍ଟ ମାର୍କେଟିଂ ପ୍ଲେସ୍ କ୍ରିଏଟ୍ କଲୁ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ଆଣ୍ଡ କାହିଁକି ଆମେ ସାସ୍ ପ୍ରଡ଼କ୍ଟ କଲୁ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ, ଯେଉଁଥିରେ କି ତାଙ୍କର hotel A to Z manage କରିପାରିବେ by mobile application or by website. So every ମୁଁ ଟ୍ରାଏ କରୁଛି 10 ଟୁ 15 ମିନିଟ୍ସ ଭିଡ଼ିଓରେ ସବୁ ଜିନିଷକୁ କଭର୍ କରିବା ପାଇଁ, ବଟ୍ ଜଷ୍ଟ 2 ମିନିଟ୍ସ ଭିତରେ ମୁଁ ଟ୍ରାଏ କରୁଛି ଆଉ ଥରେ ଏଗେନ୍ କନକ୍ଲୁଜନ୍ ପଏଣ୍ଟ ଦେଇଦେବା ପାଇଁ, ଯେଉଁଟାକି ଆମେ ଲାଷ୍ଟ 2 ଇୟର୍ 3 ଇୟର୍ର ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରିବା ଭିତରେ ଗୋଟେ ଏକ୍ସପିରିଏନ୍ସ ରହିଲା କି ହୋଟେଲ ମାନେ ବହୁତ ନିଡ଼େଡ଼ ଅଛନ୍ତି କି ତାଙ୍କର ଡିଫିକଲ୍ଟି ମେନ୍ ଦୁଇଟା ପଏଣ୍ଟ। ଗୋଟେ ହେଉଛି ମ୍ୟାନେଜ୍ କରିବା ଆଣ୍ଡ ଗୋଟେ ହେଉଛି ହୋଟେଲକୁ ମ୍ୟାନେଜ୍ କରିବା ଆଣ୍ଡ ଗୋଟେ ହେଉଛି ସେଲ୍ କରିବା, ରୁମ୍ ସେଲ୍ କରିବା ଆଣ୍ଡ କଣ୍ଟିନ୍ୟୁଅସଲି କଷ୍ଟମର କେମିତି ରହିବେ ଆଣ୍ଡ ସବୁ ଟାଇମ୍ରେ 80 to 90 and full କେମିତି, 80 to 90% booking or full କେମିତି ରହିବ ଆଣ୍ଡ ଗୋଟେ ସିମଲେସଲି ତାଙ୍କ ହୋଟେଲ କେମିତି ସେ ମ୍ୟାନେଜ୍ କରିପାରିବେ। ଆଣ୍ଡ ତାପରେ ପରେ ଆମେ ଡିସାଇଡ଼୍ କଲୁ କି ଆମେ ଗୋଟେ Yard Hotel one in all in one platform create କରିବା ପାଇଁ, ଯେଉଁଥିରେ କି ସେମାନେ A to Z hotel manage କରିପାରିବେ, ପ୍ଲସ୍ କୌଣସି ଜଣେ କେହି ବି ଜଣେ କଷ୍ଟମର ଆସିଲେ ତାଙ୍କ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ସେ ବୁକିଂକୁ ଯାଇକି ବୁକ୍ କରିପାରିବେ। ଆଣ୍ଡ କ'ଣ ଆମେ ୟାର୍ଡ଼ ହୋଟେଲରେ କ'ଣ ପ୍ଲସ୍ ପଏଣ୍ଟ ଅଛି ଯେଉଁଟାକି ବେଷ୍ଟ ମାର୍କେଟିଂ ପ୍ଲେସ୍? ଆମେ ଗୋଟେ ଆପ୍ଲିକେସନ୍ ବନେଇଛୁ ଯେଉଁଥିରେ କି ଲାଇକ୍ ଏନି ଲୋକେସନ୍, ଆମେ ଏବେ ପ୍ରେଜେଣ୍ଟ ଅଛୁ ଅଲ୍ ଓଭର୍ 30ଟା କଣ୍ଟ୍ରିରେ ଆଣ୍ଡ ଆମେ 30ଟା କଣ୍ଟ୍ରିରେ ଅଲରେଡ଼ି ଅପରେସନ୍ ଷ୍ଟାର୍ଟ କରିନେଇଛୁ। ଆମର main objective each and every ଲୋକେସନ୍ରୁ 3 to 5 hotel add କରିବା ଆଣ୍ଡ ସେମାନଙ୍କୁ ବେଷ୍ଟ ଏକ୍ସପିରିଏନ୍ସ ଦେବା ମ୍ୟାନେଜ୍ କରିବାରେ ସାସ୍ ପ୍ରଡ଼କ୍ଟରେ ଆଣ୍ଡ ତାଙ୍କର ରୁମ୍ ସେଲ୍ କରିବା। ଦୁଇଟା ଅବଜେକ୍ଟିଭ୍, ଗୋଟେ ହେଉଛି ତାଙ୍କୁ ବେଷ୍ଟ ସଲ୍ୟୁସନ୍ ଦେବା ଟେକ୍ନିକାଲି, ଡିଜିଟାଲି ଆଣ୍ଡ ତାଙ୍କ ରୁମ୍ ସେଲ୍ କରିବା। ତ ଆମେ କେହି ଜଣେ ଆମକୁ ଯେତେବେଳେ କନସଲ୍ଟ କରୁଛନ୍ତି, ଆମକୁ ୱେବସାଇଟ୍ ବନିବାର ଅଛି, ବୁକିଂ ଇଞ୍ଜିନ୍ ଦରକାର, ଆମକୁ ଚାଟବୋର୍ଡ଼ ଦରକାର, ଆମକୁ ଇମେଲ୍ ସର୍ଭିସ୍ ଦରକାର, ଆମକୁ any type of digital solution for hotel industry, ତ ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ସୋ କିନ୍ତୁ ଏଇଟା ଗୋଟେ ବେଷ୍ଟ ପାର୍ଟ ୟାର୍ଡ଼ ହୋଟେଲ କି ସେମାନଙ୍କର କଣ୍ଟିନ୍ୟୁଅସଲି ୟୁଜର୍ସ ଆସିବେ, ଦେନ୍ ଆପ୍ଲିକେସନ୍ ଥ୍ରୁରୁ ବୁକିଂସ୍ ରହିବ, କାରଣ ଆମେ ନେକ୍ସଟ ୱିଥିନ୍ ସମ୍ ୱିକ୍ସ ଆମେ ଆମର ନ୍ୟାସନାଲ୍ ଆଣ୍ଡ ଲୋକାଲି ଆମ୍ବାସେଡ଼ର ବି ଡିକ୍ଲେୟାର କରୁଛୁ। ଆଣ୍ଡ ଆମେ ଟ୍ରାଏ କରୁଛୁ next 1 to 2 month before March minimum 5 lakh download ହେବା ପାଇଁ ଆମ ଆପ୍ଲିକେସନ୍। ଆଣ୍ଡ ଏବେ ୱିଥିନ୍ ଲାଷ୍ଟ 30 ଡେଜ୍ରେ ଓନ୍ଲି ଆମେ ଫେସବୁକ୍ ଆଣ୍ଡ ଅଲ୍ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛୁ ଆଣ୍ଡ 10,000 ପ୍ଲସ୍ ଆମକୁ ଫଲୋଅର୍ସ ମିଳିଗଲାଣି and likes and all. So ଆମେ ବିଲିଭ୍ କରୁଛୁ ଆମର ଗୋଟେ ବହୁତ ବଡ଼ କ୍ଲାଇଣ୍ଟ ବେସ୍ ରହିବ ଇନ୍ ଫ୍ୟୁଚର୍। ସରି। ସୋ ଆମେ ଏବେ ଯିବା ହୋଟେଲ ଆପ୍ଲିକେସନକୁ କି ଏକ୍ଜାକ୍ଟଲି କ'ଣ କେମିତି ଆମେ ୟୁଜ୍ କରିପାରିବା, କ'ଣ କେମିତି ଆମେ ମ୍ୟାନେଜ୍ କରିପାରିବା। ଆମର ଗୋଟେ ବେଷ୍ଟ ହୋଟେଲ ଅଛି ଦାରିଙ୍ଗବାଡ଼ି ଲୋକେସନ୍ର ଓଡ଼ିଶାର, ତ ତା ହୋଟେଲର କେମିତି ତାକୁ ଆମେ ଏକ୍ଜାମ୍ପଲ୍ ନେଇଛୁ କି କେମିତି ଆମେ ଆପ୍ଲିକେସନକୁ ମ୍ୟାନେଜ୍ କରିପାରିବା। ଫାଷ୍ଟ ଆମେ ଏ ସ୍କ୍ରିନ୍ରେ ଲଗ୍ଇନ୍ କରିବା, ଯେଉଁଟାକି ୟାର୍ଡ଼ ହୋଟେଲ କମ୍ପାନୀ ତରଫରୁ ୟୁଜର୍ ନେମ୍ ପାସୱାର୍ଡ଼ ପ୍ରୋଭାଇଡ଼ କରାଯାଇଥିବ। ସୋ ଏବେ ମୁଁ ମେଲ୍ ID user name ଦେଉଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ ହୋଟେଲର ଡିଫରେଣ୍ଟ ଡିଫରେଣ୍ଟ ମେଲ୍ ID ଥିବ। ଦେନ୍ ପାସୱାର୍ଡ଼ ଦେଉଛି। ସୋ ଏଠି ଆମେ ପାସୱାର୍ଡ଼ ଭୁଲିଗଲେ ବି ଫରଗଟ୍ ପାସୱାର୍ଡ଼ କରିପାରିବା, ଏଲ୍ସ କୌଣସି ହୋଟେଲ କନସଲ୍ଟ କରିପାରିବେ ଆମ କମ୍ପାନୀକି, ସୋ that ସେଠି ଜାଣିପାରିବେ। ଆପ୍ଲିକେସନରେ ସ୍ପେଶାଲି ନୋଟିଫିକେସନ୍ର କାମ ହେଉଛି କେତେବେଳେ କିଏ ବୁକିଂ କଲା ଆଣ୍ଡ ଅଲ୍, ସେ ଜିନିଷ ଇଜିଲି ଜାଣିପାରିବେ। ଆଣ୍ଡ ଆନାଲିଟିକ୍ସ ଜାଣିପାରିବେ କେତେ ବୁକିଂସ୍ ଅଛି, କ'ଣ ରହିଛି, କ'ଣ ନାହିଁ। ରିପୋର୍ଟସ୍ ପାର୍ଟରେ କିଏ ବୁକିଂ କଲା, କ'ଣ ନାହିଁ, ସେ ଜିନିଷକୁ ଜାଣିପାରିବେ। ବୁକ୍ ନାଉରେ ଯେଉଁଟାକି ଅଫଲାଇନ୍ ବୁକିଂ ସବୁଠାରୁ ଆମର ବେଷ୍ଟ ପାର୍ଟ ଆମର ଆପ୍ଲିକେସନ୍ରେ ଅଛି। ଅଫଲାଇନ୍ ବୁକିଂ ଆମେ ମଲ୍ଟିପୁଲ୍ ବୁକିଂ ସେଠି ଆମେ କରିପାରିବା। ଲାଇକ୍ ମୋତେ 31ରେ ଦୁଇ ଜଣ କଷ୍ଟମର୍ ଆସିଛନ୍ତି, ସେଠି ମୁଁ ରୁମ୍ ଆଡ଼୍ କରିକି ନେକ୍ସଟ ଟୁ ନେକ୍ସଟ କଲେ ୟୁଜର୍ ଡିଟେଲ୍ ଭରିକି ମୁଁ ଏଠି ନେକ୍ସଟ କେତେ ପେମେଣ୍ଟ ଆସୁଛି ଆଡ଼ଭାନ୍ସ ଆଣ୍ଡ କେତେ ଆଗକୁ ଦେବେ, ଚେକ୍ ଇନ୍ ଆମାଉଣ୍ଟ ବି ଆମେ ଏଠି ପକାଇକି ସବୁ ଜିନିଷ, ତା'ର phone name and email address, phone number ସବୁଗୁଡ଼ା genuine ପକାଇବା, ସୋ that ଆମେ ତାଙ୍କୁ ମେଲ୍ ଦେଇପାରିବା ଆଣ୍ଡ SMS ଦେଇପାରିବା କି ତାଙ୍କର ବୁକିଂ ହେଲା, ଚେକ୍ ଇନ୍ ଏତିକି ସମୟରେ, ଚେକ୍ ଆଉଟ୍ ଏତିକି ସମୟରେ, ଆଣ୍ଡ ସେ ଏଠି GST bill ବି ଏଣ୍ଡକୁ ପାଇପାରିବେ। ସୋ ଆମର ଓନର୍ ଇନଫର୍ମେସନ୍ରେ ଆମେ ତା'ର mail ID and all details edits କରିପାରିବେ। ଏବାଉଟ୍ ହୋଟେଲରେ ସବୁ ରିଲେଟେଡ଼୍ ଟୁ ହୋଟେଲ ସବୁ ଜିନିଷ ଏଠି ଆମକୁ ଦେବାକୁ ପଡ଼ିବ, କେଉଁ ଟାଇପ୍ର ପ୍ରପର୍ଟି ଅଛି and all. So then location ଏଠି ସେ ଚୁଜ୍ କରିପାରିବେ। ଦେନ୍ ଏଟାକୁ କନଷ୍ଟାଣ୍ଟ ସବୁବେଳେ ରହିବ, କାରଣ ହୋଟେଲଟା ତ ଡେଫିନେଟଲି ଗୋଟିଏ ଲୋକେସନ୍ରେ ହିଁ ଥିବ। ଦେନ୍ ଆମ ହୋଟେଲରେ କ'ଣ ଫିଚର୍ସ ଅଛି ଏଠି ଆମେ ଆଡ଼୍ କରିପାରିବା, ନ୍ୟୁ ବି ଆଡ଼୍ କରିପାରିବା ପ୍ଲସ୍ ବଟନ୍ରେ କ୍ଲିକ୍ କରିକି। ଆଣ୍ଡ ଆମେ ହୋଟେଲର ଫଟୋ ବି ଏଠି ଛାଡ଼ିପାରିବା। ଆଣ୍ଡ ବୁକ୍ ଏ ରୁମ୍ ଆମେ ଯେଉଁଟାକି ଅଫଲାଇନ୍ ଅଲରେଡ଼ି ମୁଁ ଏକ୍ସପ୍ଲେନ୍ କରିଦେଇଛି। କ୍ୟାଲେଣ୍ଡର ଭ୍ୟୁ ଏଠି ଆମେ ଡେଟ୍ ୱାଇଜ୍ ଦେଖିପାରିବା କେତେ କ'ଣ ବୁକିଂସ୍ ହେଇଛି। ଦେନ୍ ଲଗ୍ ଆଉଟ୍, ଆମେ ଲଗ୍ ଆଉଟ୍ କରିପାରିବା। ଦେନ୍ ବୁକିଂସ୍ ଏଠି ଆମେ ରେଗୁଲାରଲି କ'ଣ କ'ଣ ବୁକିଂସ୍ ଆସୁଛି, ଅଫଲାଇନ୍ କେତେ, ଅନଲାଇନ୍ କେତେ, ସେ ଜିନିଷଟା ଆମେ ଦେଖିପାରିବା। ଦେନ୍ ମ୍ୟାନେଜ୍ ଏ ହୋଟେଲ୍ ଯେଉଁଟାକି ଅଲରେଡ଼ି ମୁଁ ଏକ୍ସପ୍ଲେନ୍ କରିଦେଇଛି। ବିଲିଂକୁ ଆମେ କ'ଣ କ'ଣ ବିଲିଂ ହେଇଛି ଚେକ୍ ଆଉଟ୍ ପରେ ଏଠି ଆମେ ଦେଖିପାରିବା, ଆଣ୍ଡ ତା'ର ସମରି ଇନଭଏସ୍ଟା ବି ଆମେ ଜାଣିପାରିବା, ଏୟା ଏୟା ବୁକିଂସ୍ ହେଇଛି ଆଣ୍ଡ ଅଲ୍। ଆଣ୍ଡ ସେ ଇନଭଏସ୍ ମେଲ୍ରେ ଆଣ୍ଡ ହ୍ୱାଟ୍ସଆପ୍ରେ ଅଟୋମେଟିକାଲି ଯାଇପାରିବ। ଦେନ୍ ଫିଡ଼ବ୍ୟାକ୍ ବି ଦେଇପାରିବେ। ଫିଡ଼ବ୍ୟାକ୍ ଯେଉଁଟାକି ଆପ୍ଲିକେସନ୍ର ଫିଡ଼ବ୍ୟାକ୍ ଦେବା ପାଇଁ ସପୋର୍ଟରେ ଆପଣ ଯାଇକି ୟାର୍ଡ଼ ହୋଟେଲ୍ ସହିତ ମାଗିପାରିବେ କିଛି ବି ସପୋର୍ଟ ହେଲେ। ଆଣ୍ଡ ଯେହେତୁ ଓଡ଼ିଶା ଲୋକେସନ୍ରେ ବେଷ୍ଟ ହେବ, any time 24 hour call ବି କରିପାରିବେ, ନୋ ଇସ୍ୟୁ। ଦେନ୍ ଆମେ ଏଠି ଲଗ୍ ଆଉଟ୍ କରିକି ରହିପାରିବା। ଆଣ୍ଡ ସ୍ପେଶାଲି ଏଠି ମାନେ ଆପ୍ଲିକେସନ୍ରେ କ'ଣ ନା ସପୋଜ୍ ୱେବ୍ରେ ଆମର ହୋଟେଲରେ ଅଛି, ମ୍ୟାନେଜ୍ ହେଉଛି, ଆଣ୍ଡ ଆମେ ଆପ୍ଲିକେସନ୍ରୁ ଜାଣିପାରିବା କେତେ ଆଜି ପେମେଣ୍ଟ ହେଲା, କେତେ ରୁମ୍ ବୁକିଂ ହେଲା, ଟୋଟାଲ୍ ରୁମ୍ କେତେ, ଏଭ୍ରିଥିଙ୍ଗ। ଆଣ୍ଡ ଆମେ ରୁମ୍ ବି ସେଟିଂ କରିପାରିବା। ସପୋଜ୍ ଏବାଉଟ୍ ହୋଟେଲରେ ଆମେ, ସରି, ରୁମ୍ କାଟାଗୋରିଜ୍ରେ ଆମେ ସପୋଜ୍ ଫୋର୍ ବେଡ଼େଡ଼କୁ ଯିବା। ଫୋର୍ ବେଡ଼େଡ଼ରେ କେତେଟା ରୁମ୍ ଆମ ପାଖରେ ଅଛି available, total number of room ଏଠି ଆମେ ଏଡ଼ିଟ୍ କରିପାରିବା। ସୋ ଯେଉଁ ୟୁଜର୍ ନେମ୍ ପାସୱାର୍ଡ଼ ୟାର୍ଡ଼ ହୋଟେଲ ତରଫରୁ ଦିଆଯାଇଥିବ କଷ୍ଟମରମାନଙ୍କୁ, ଲାଇକ୍ ହୋଟେଲ ଓନର୍ସମାନଙ୍କୁ, ତ ସେଇ ୟୁଜର୍ ନେମ୍ ପାସୱାର୍ଡ଼ ଦେଲା ପରେ ସକ୍ସେସଫୁଲି ମୁଁ ଲଗ୍ଇନ୍ କଲି। ତ ଏଠି ଆମେ ଗୋଟେ ଆପ୍ଲିକେସନ୍ ଥ୍ରୁରେ ଆମେ ସବୁ ଜିନିଷ ମ୍ୟାନେଜ୍ କରିପାରିବା, ମାନେ ୱେବସାଇଟ୍ ୟୁଜ୍ ନ କରିକି ବି। ସୋ ଏଠି ଆମେ ଫାଷ୍ଟ ଆମେ ଯିବା ନୋଟିଫିକେସନ୍। ନୋଟିଫିକେସନ୍ରେ ଏଠି ଆମେ ଜାଣିପାରିବା କେତେବେଳେ କିଏ ବୁକିଂ କଲେ, କେତେବେଳେ କିଏ ଚେକ୍ ଇନ୍ କଲେ, ଚେକ୍ ଆଉଟ୍ କଲେ। ଆଣ୍ଡ ଯଦି ୟାର୍ଡ଼ ହୋଟେଲରୁ ତରଫରୁ କିଛି ମେସେଜ୍ ଦିଆଯାଇଛି ଅର୍ଜେଣ୍ଟଲି, ସେ ଜିନିଷ କି ଇମ୍ପୋର୍ଟାଣ୍ଟ ମେସେଜ୍, ସେ ଜିନିଷ ଆମେ ଦେଖିପାରିବା। ଇଚ୍ ଆଣ୍ଡ ଏଭ୍ରି ନୋଟିଫିକେସନ୍ ଆମେ ଦେଖିପାରିବା। ଆମେ ଦେଖି ସାରିଲା ପରେ ଆପଣ ଦେଖିପାରୁଥିବେ ଗୋଟେ unread message notification different and read notification different. Then ଆମେ ଯିବା ମେନୁରେ ହୋମ୍। ଓକେ, ସୋ ଆନାଲିଟିକ୍ସ, କେତେ କ'ଣ ବୁକିଂସ୍ ହେଇଛି, କେତେ କ'ଣ ବୁକିଂସ୍ ଖାଲି ଅଛି ରୁମ୍, କେତେ ଚେକ୍ ଇନ୍ ହେଉଛି, କେତେ ଚେକ୍ ଆଉଟ୍, ଅଲ୍ ଦ ସବୁ ଇନଫର୍ମେସନ୍ ଏଠି ଶୋ କରିବ। ଦେନ୍ ରିପୋର୍ଟରେ ଏଠି କେତେ ଚେକ୍ ଇନ୍ ଅଛି, ଚେକ୍ ଆଉଟ୍ ଅଛି, ଆମେ ଫିଲ୍ଟର ବି କରିପାରିବା, ଅଫଲାଇନ୍ କେତେ, ଅନଲାଇନ୍ କେତେ, ଟାଇମ୍ ପିରିୟଡ଼ ବି ଦେଖିପାରିବା, ଲାଷ୍ଟ ୱିକ୍ କେତେ, ଲାଷ୍ଟ ମନ୍ଥ କେତେ, ଆଣ୍ଡ ତାକୁ ଏକ୍ସେଲ୍ ସିଟ୍ରେ ଆମେ ଏକ୍ସପୋର୍ଟ ବି କରିପାରିବା। ଆମେ ଏକ୍ସେଲ୍ ସିଟ୍ରେ ଡାଉନଲୋଡ଼୍ କରିକି ରଖିପାରିବା। ବୁକ୍ ନାଉ, ତ ବୁକ୍ ନାଉ କନସେପ୍ଟଟା କାହିଁକି ଆସିଲା ନା ଆମେ ଯେହେତୁ different different two tower, three tier tour place, କୌଣସି ଲୋକେସନ୍ରେ ବି ଆମେ ସର୍ଭିସ୍ ଦେଉଛୁ। ସୋ ସେଥିପାଇଁ ଇମ୍ପୋର୍ଟାଣ୍ଟ କି ବହୁତ ଗୁଡ଼ିଏ କଷ୍ଟମର୍ସ କ'ଣ କରନ୍ତି ନା ଅଟୋମେଟିକାଲି ହୋଟେଲକୁ ରହି ଯାଇକି ହିଁ ସେଠି ଅଫଲାଇନ୍ରେ ବୁକିଂ କରନ୍ତି। ସୋ ହୋଟେଲ ଓନର୍ ମାନେ, ହୋଟେଲ ରିସେପସନ୍ କି ମ୍ୟାନେଜର୍ ଯେଉଁମାନେ ବି ଅଫଲାଇନ୍ରେ ସେମାନେ ତାଙ୍କର ରୁମ୍ ଆଡ଼୍ କରିପାରିବେ। ଦେନ୍ ମୁଁ ସପୋଜ୍ ଏଠି ଗୋଟେ ଆଜି ଅଫଲାଇନ୍ରୁ ଆସିଛନ୍ତି, ତାଙ୍କୁ ରୁମ୍ ବୁକ୍ କରିବାର ଅଛି। ତାକୁ ମୋ name, mail ID, phone number compulsory original ଦେବାର ଅଛି, ସୋ that ସେମାନେ check in mail, check out mail and bill ସବୁ ଜିନିଷ ପାଇପାରିବେ ବାଏ ଡିଜିଟାଲି। ଆମକୁ ହୋଟେଲ ମ୍ୟାନେଜ୍ କରିବା ପାଇଁ କିଛି ବି ପେନ୍ ଆଣ୍ଡ ପେପର୍ ଦରକାର ନାହିଁ। ତ ତାପରେ ଆମେ ଏଠି କିଛି ଆଡ଼ଭାନ୍ସ ରଖୁଛନ୍ତି, ଚେକ୍ ଇନ୍ ଆମାଉଣ୍ଟ ରଖିବା ଆଣ୍ଡ ଚେକ୍ ଆଉଟ୍ ବେଳେ ବି ସେ ଦେଖେଇଦେବ କି ତୁମେ ଏତିକି ଆଡ଼ଭାନ୍ସ ରଖିଥିଲ ଆଣ୍ଡ ଏତିକି ରଖିବ ବୋଲି। ଆଣ୍ଡ ରୁମ୍ ଆଉ ଗୋଟେ ଥର ବୁକ୍ କରିବା ପାଇଁ ବି ହେଇପାରିବ, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଲାଷ୍ଟକୁ ଆମେ GST bill ବି ପାଇପାରିବା। ଦେନ୍ ଏଠି ବିଲିଂ, ଯେଉଁମାନଙ୍କୁ ଅଲରେଡ଼ି ଚେକ୍ ଆଉଟ୍ ହେଇଯାଉଛି ସେମାନଙ୍କର ବିଲିଂ ଏଠି ଶୋ କରିବ। ଆଣ୍ଡ ତା'ର ଡିଟେଲ୍ସକୁ ଆମେ ଗଲେ ଏଠି ଚେକ୍ ଇନ୍, ଚେକ୍ ଆଉଟ୍, କେତେ ରାତି ରହିଲେ, ତା'ର ବୁକିଂ ID, ତା'ର ପ୍ରାଇସ୍ ବ୍ରେକଅପ୍ ଆଣ୍ଡ ଅଟୋମେଟିକାଲି ଯେତେ ଆମେ କଷ୍ଟ ରଖିଥିବା ସେ ଅନୁସାରେ GST slab ଅନୁସାରେ ବି ରହିଯିବ। ଆଣ୍ଡ ଗେଷ୍ଟ ଇନଫର୍ମେସନ୍ ଏଠୁ ଆମେ ଜାଣିପାରିବା କି କିଏ ବୁକ୍ କରିଥିଲା, ତା'ର phone number, mail ID and all details. Then ଆମେ ଯିବା, ଜଷ୍ଟ ଏଠି ଗୋଟେ ଡାସବୋର୍ଡ଼ ଦିଆଯାଇଛି। କୌଣସି ସମୟରେ ବି ଯେତେବେଳେ ବି ଲଗ୍ଇନ୍ କଲେ ଏଠି ଆପଣ ଜାଣିପାରିବେ କି କେତେ ରୁମ୍ ବୁକିଂ ହେଲା, କେତେ ଖାଲି ଅଛି, କେତେ ଅନଲାଇନ୍ ବୁକିଂ, କେତେ offline booking, each and every details. Then ଯଦି ଆମେ ମୋର୍ ଅପସନ୍କୁ ଯାଉଛେ, ଏଠି ଆମକୁ ହୋଟେଲ ଇନଫର୍ମେସନ୍ ପାଇପାରିବା, hotel name, mail ID, phone number. Then about ହୋଟେଲକୁ ଗଲେ ଆମେ hotel name of hotel, mail ID, phone number, pin code, GST number, GST, ଏ ଡିଟେଲ୍ସଟା ବହୁତ important, including the logo, because same ଜିନିଷରେ ଆମର କଷ୍ଟମ୍ GST ବିଲିଂଟା ବି ଆସୁଛି। ତା'ର website, city, state, country, address, property ଆମର hotels or apartment or cottage or hostel. Then ଆମେ ତା'ର ଗୋଟେ ୱାଲପେପର୍ ଇମେଜ୍, ବ୍ୟାନର୍ ଇମେଜ୍ ଯେଉଁଟା କରିକି ଆମେ ସେଭ୍ କରିପାରିବା, ଲୋକେସନ୍ ଚୁଜ୍ କରିପାରିବା ଆଣ୍ଡ ହୋଟେଲ ଫିଚର୍ସ କ'ଣ କ'ଣ ଅଛି ଆମେ କରିପାରିବା, ଏଡ଼ିଟ୍ କରିପାରିବା, ପ୍ଲସ୍ ବଟନ୍ରେ କ୍ଲିକ୍ କରିକି ଆଡ଼୍ ବି କରିପାରିବା। ଦେନ୍ ଫଟୋସ୍ ବି ସେମ୍ ଆଡ଼୍ କରିପାରିବା, ଡିଲିଟ୍ କରିପାରିବା। ରୁମ୍ କାଟାଗୋରିଜ୍, ଏଠି ଆମେ ନ୍ୟୁ କାଟାଗୋରିଜ୍ କ୍ରିଏଟ୍ କରିପାରିବା। ଆଣ୍ଡ ରୁମ୍ କାଟାଗୋରିଜ୍ କ୍ରିଏଟ୍ କଲାବେଳେ ଆମକୁ ଦେବାକୁ ପଡ଼ିବ କେଉଁ କେଉଁ room, total number of room, and ପରେ ବି ତାକୁ ଏଇ କାଟାଗୋରୀରେ ଏଇ ରୁମ୍ ନମ୍ବର୍ସ ଅଛି ଆମକୁ ଦେବାକୁ ପଡ଼ିବ, ରାଇଟ୍? ଯଦି ମୁଁ ଏଠିକି ଯାଉଛି ତ ଏଠି total room number of rooms 1 ଅଛି, ବଟ୍ ଯଦି ମୋତେ ଆଉ ଅଧିକ କରିବାର ଅଛି, ସପୋଜ୍ ଏଠି ମୁଁ ଆଡ଼୍ କଲି, ବଟ୍ ଏଠି ମୋତେ ରୁମ୍ ନମ୍ବର ଏଣ୍ଟ୍ରି କରିବାକୁ ଅଛି, ସପୋଜ୍ 105 or 205 or ଏମିତି। Then calendar view, book a room, ଯେଉଁଟାକି ଅଫଲାଇନ୍ ବୁକିଂ ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି। କ୍ୟାଲେଣ୍ଡର ଭ୍ୟୁ, କୌଣସି ଡେଟ୍ରେ ଆମେ କ୍ଲିକ୍ କଲେ କେତେ କ'ଣ ବୁକିଂ ସେ ହେଇଛି ଅଫଲାଇନ୍, ଅନଲାଇନ୍, ତା'ର ଡିଟେଲ୍ସ ଆମେ ଜାଣିପାରିବା। ଦେନ୍ ହୋଟେଲ ରିପୋର୍ଟ, ଯେଉଁଟାକି ଏକ୍ସେଲ୍ ସିଟ୍ରେ ଆମେ ଡାଉନଲୋଡ଼୍ କରିପାରିବା, ବିଲିଂ ଡାଉନଲୋଡ଼୍ କରିପାରିବା, ଲଗ୍ ଆଉଟ୍, ଯେଉଁଟାକି ଆପ୍ଲିକେସନ୍ ଲଗ୍ ଆଉଟ୍ ହେଇଯିବ। ମେନୁସ୍, ଏଗେନ୍ ହୋମ୍ରେ ଆମେ ସେଇ ଇନଫର୍ମେସନ୍ ପାଇପାରିବା ଯେଉଁଟାକି ଆମେ ଷ୍ଟାର୍ଟିଂରେ ଦେଖିଥିଲେ, ବୁକିଂସ୍, ଯେଉଁଟା ଯେଉଁଟା ବୁକିଂସ୍ ଆସିଛି। ଆଣ୍ଡ ଏଠି ଆମେ ଫିଲ୍ଟର ବି କରିପାରିବା କେଉଁଟା ଅଫଲାଇନ୍ରୁ, କେଉଁଟା ଅନଲାଇନ୍ରୁ। ଆଣ୍ଡ ବୁକିଂ ଷ୍ଟାଟସ୍ ବି ଦେଖିପାରିବା, କ'ଣ ହେଇଛି, ଲାଇକ୍ କ'ଣ ତାର ଷ୍ଟାଟସ୍ ଅଛି, ଜଷ୍ଟ ହେଇଯାଇଛି ଚେକ୍ ଇନ୍ କି ଚେକ୍ ଆଉଟ୍ କି କ୍ୟାନସଲ୍। ତ ସବୁ ଜିନିଷ ଆମେ ମ୍ୟାନେଜ୍ କରିପାରିବା। ଦେନ୍ ମ୍ୟାନେଜ୍ ଏ ହୋଟେଲରେ, ଯେଉଁଟାକି ଅଲରେଡ଼ି ମୁଁ ଏକ୍ସପ୍ଲେନ୍ କରିନେଇଛି। ଦେନ୍ ଷ୍ଟେ ଭ୍ୟୁ, କ୍ୟାଲେଣ୍ଡର ଅନୁସାରେ ଆମେ କେତେ କ'ଣ ଅଛି ଜାଣିପାରିବା। ଏଇଟା ହେଲା ଫାଷ୍ଟ ଭର୍ସନ୍, ଯେଉଁଟାକି ଆମର ସାସ୍ ପ୍ରଡ଼କ୍ଟ ମ୍ୟାନେଜ୍ କରିବା ପାଇଁ hotel. Then next to next ଆମେ more to more features add କରି କରି ଯିବୁ। ଏଠି ଆପଣ ସପୋର୍ଟ ବି କରିପାରିବେ, ଫିଡ଼ବ୍ୟାକ୍ ବି ଦେଇପାରିବେ। ସେଟିଂସ୍, ଯେଉଁଟାକି ନୋଟିଫିକେସନ୍ କିଛି ପାଇବା ପାଇଁ, ୟେସ୍ ଅର୍ ନୋ। ଦେନ୍ ଲଗ୍ ଆଉଟ୍। ତ ସ୍ପେଶାଲି ଏଠି ଆମେ ଯାହା ବି ଚେଞ୍ଜେସ୍ କରିବା, ସେମ୍ ଜିନିଷ ରିଫ୍ଲେକ୍ଟ ହେବ ୱେବ୍ରେ। ସପୋଜ୍ ଆମର ଟୋଟାଲ୍ ରୁମ୍ 0 ହେଇଯାଇଛି କି କିଛି ଗୋଟେ ମେଣ୍ଟେନାନ୍ସ କରିବାର ଅଛି, ଆମେ ଅଲ୍ ରୁମ୍ 000 କରିନେଲେ ବି କି ଆଉ ୱେବସାଇଟ୍ରେ ଦେଖେଇବନି। ଆମର ଯେଉଁ ପର୍ସନାଲ୍ ହୋଟେଲ୍ ୱେବସାଇଟ୍ ଅଛି, ବୁକ୍ ନାଉକୁ ଗଲେ ସେଠି ଦେଖେଇବନି କି ୟାର୍ଡ଼ ହୋଟେଲ୍ ୱେବ୍ରେ ଆଣ୍ଡ ଆପ୍ରେ ବି ଶୋ ଦେଖେଇବନି ହୋଟେଲ୍ ରୁମ୍ ଆଭେଲେବୁଲ୍ ଅଛି ବୋଲି। ଆଣ୍ଡ କେହି ଜଣେ ବି ବୁକିଂ କଲେ ସେଇଟା ଏଭ୍ରିଥିଙ୍ଗ ଅଟୋମେଟିକାଲି ବିଲ୍ ଜେନେରେଟ୍ ହେବ ଆଣ୍ଡ ତାକୁ SMS automatically ଯିବ। Each and every step automatically, ଆମକୁ କିଛି ବି ଆମକୁ ନିଜେ କରିବାର ନାହିଁ।
ସୋ ଜଷ୍ଟ ଯାହା ଇନଫର୍ମେସନ୍ ଆମେ ଦେବା, ସେ ଅନୁସାରେ ଗୋଟେ ପ୍ରୋସେସ୍ ହେଇକି ଯିବ। Thank you. ମୁଁ ବିଲିଭ୍ କରୁଛି କି ଲାଇକ୍ ମୋର ସବୁ ପଏଣ୍ଟ, ସବୁ ପେଜେସ୍, ସବୁ ଏକ୍ସପ୍ଲେନ୍ ଯାହା ବି କରିଛି, ସମସ୍ତଙ୍କୁ କ୍ଲିଅର୍ ଥିବ। ଆ ପରେ ବି ଯଦି କିଛି କୌଣସି ପଏଣ୍ଟରେ ଡାଉଟ୍ ରହୁଛି, ଆମକୁ କଲ୍ କରିପାରିବେ, ଆମର କଣ୍ଟାକ୍ଟ ନମ୍ବରରେ ମେଲ୍ କରିପାରିବେ ଆଣ୍ଡ ଚାଟ୍ ବି କରିପାରିବେ ୱେବସାଇଟ୍କୁ ଯାଇକି। କି ଆପଣ ଯଦି ଏକ୍ଜିଷ୍ଟ କଷ୍ଟମର୍ ଥିବେ, ଆମେ ଚାଟ୍ ଅପସନ୍ ବି ବହୁତ ଜଲ୍ଦି ଅନ୍ କରିଦେଉଛୁ ନେକ୍ସଟ ୱାନ୍ ୱିକ୍ ଭିତରେ। ତ ସେଠି 24 ଆୱାର ଚାଟ୍ ବି କରିପାରିବେ ଆମ ଏକ୍ଜିକ୍ୟୁଟିଭଙ୍କ ସହିତ। Thank you all.